ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel Shraddha Panigrahi. ତ ଭାବୁଥିବେ କି ମୁଁ କ'ଣ ଧରିକି ବସିଛି। ଆପଣମାନଙ୍କର ବହୁତ ସାରା କ୍ୱେଶ୍ଚନ୍ ଆସେ କନଫ୍ୟୁଜ୍ ହେଇକି କି ଦିଦି, ଆକ୍ଚୁଆଲି ୟୁଜ୍ କରୁଛନ୍ତି କେଉଁଟା, ଆପଣ ଏତେ ସାରା ଜିନିଷ ଦେଖାଉଛନ୍ତି। ତ ମୁଁ ଭାବିଲି କି ମୁଁ ୟୁଜ୍ କରୁଛି କ'ଣ, ତାକୁ ବହୁତ ଦିନ ପର୍ଯ୍ୟନ୍ତ ରଖେ। ଏଇଠି ଯାହା ବି ଅଛି ନା, ସବୁ ଖାଲି ବଟଲ୍, ଫାଙ୍କା ହେଇଥିବା ଡବା ସବୁ ଅଛି। ତ ମୁଁ ଭାବିଲି କି ଯାହା ବି ମୁଁ ୟୁଜ୍ କରିବି, ସେଟା ମୋର ଭିଉଅର୍ସ ମାନଙ୍କୁ ଦେଖେଇବି। ଆଣ୍ଡ ଆକ୍ଚୁଆଲିରେ ଆ ଭିତରୁ କେଉଁଟା କାମ କରୁଛି, କେଉଁଟା କାମ କଲା ନାହିଁ, ଯାହାକୁ ମୁଁ ପୁରା ଆଭଏଡ଼ କରିଦେଇଛି। କିଛି କିଛି ଆ ଭିତରେ ଅଛି ପ୍ରଡ଼କ୍ଟ ଯେଉଁଟା ମୁଁ ଥରେ ଦୁଇ ଥର ୟୁଜ୍ କରିକି ରଖିଦେଇଛି, because ବହୁତ ଖରାପ ଇଫେକ୍ଟ ପକେଇଛି ସେଟା। ତ ମୁଁ ପୁରା ଏଇ ଭିଡ଼ିଓରେ ଆପଣଙ୍କ ସହିତ ଡିଟେଲିଂରେ ସେଟା ସେୟାର କରିବି। ଆଣ୍ଡ ଏଇଠି ଯାହା ବି ଅଛି ନା, ଥ୍ରୁ ଆଉଟ୍ the year ମୁଁ ଆକୁ ପୁରା ସାରିଛି। ଏମିତିରେ ବହୁତ ସାରା ଜିନିଷ ୟୁଜ୍ କରିଛି, କିନ୍ତୁ ଏସବୁ ପ୍ରଡ଼କ୍ଟକୁ ମୁଁ ପୁରାପୁରି ସାରିଛି। ଲାଷ୍ଟ 2-3 ମାସ ଭିତରେ ଏଇଟା ସରିଲା, ମୁଁ ଆକୁ ସବୁ ଏକାଠି କରିକି ରଖିଛି। ତ ଷ୍ଟାର୍ଟ କରିବା। ପ୍ରଥମେ ସାମ୍ପୁ ବିଷୟରେ କହିବି। ବହୁତ ଜଣଙ୍କର ଏବେ କ୍ୱେଶ୍ଚନ୍ ଆସନ୍ତି, ଚୁଟିରେ ଡ୍ୟାଣ୍ଡ୍ରଫ୍ ହେଉଛି, ହେୟାର ଫଲ୍ ହେଉଛି, ରଫ୍ ହେଇଯାଉଛି, ତାକୁ କେମିତି କଣ୍ଟ୍ରୋଲ କରିବୁ? ତ ମୁଁ ଦୁଇଟା ସାମ୍ପୁ, ଗୋଟେ ବର୍ଷ ଭିତରେ ମୋର ସାମ୍ପୁ ଆଉ କଣ୍ଡିସନର ସରିଥିଲା। କରୁଛି, ଏଇଟା କିଛି ବି ପ୍ରମୋସନାଲ ନୁହଁ, ଅନେଷ୍ଟ ରିଭ୍ୟୁ ଭିଡ଼ିଓ ଆପଣମାନେ କହିପାରିବେ। ତ ପ୍ରଥମ ସାମ୍ପୁ ହେଉଛି ଏଇଟା, ଯେଉଁଟାକି ବହୁତ ଭଲ କାମ ଦେଇଥିଲା ଥ୍ରୁ ଆଉଟ୍ the year. ଦୁଇଟା ୟାର ସାରିଛି, ଗୋଟେ ଢେଙ୍କାନାଳରେ ଥିଲା ଆଉ ଗୋଟେ ଏଠି ମୋ ପାଖରେ ଥିଲା। ଏଇଟା ହେଉଛି ସାମ୍ପୁ, ଏଇଟା ହେଉଛି ସିରମ୍। ସିରମ୍ ମାନେ କଣ୍ଡିସନର ଭଳିଆ ହିଁ। ୟାକୁ ଆପଣ ୱାଶ୍ କରିବେ, ୱାଶ୍ କରିବା ପରେ ଏଇଟା କଣ୍ଡିସନର ଭଳିଆ ଲଗେଇକି 10 ମିନିଟ୍ସ ଖଣ୍ଡେ ରଖିକି ୱାଶ୍ କରିବେ। ବହୁତ ହି ଭଲ ରେଜଲ୍ଟ ଦେବ। ଚୁଟିକୁ ସଫ୍ଟ କରିବା ସହିତ ହେୟାର ଫଲ୍କୁ ବି କଣ୍ଟ୍ରୋଲ କରିକି ବହୁତ ଭଲ ରେଜଲ୍ଟ ଦେବ। ଏଇଟା ହେଉଛି ୱିଶ୍ କେୟାରର ଟ୍ରିପଲ୍ ବଣ୍ଡ ରିପେୟାର। ଏଇଟା ସାମ୍ପୁ ଆଣ୍ଡ ଏଇଟା ସିରମ୍। ଏଇ ଦୁଇଟାର ପ୍ରାଇସ୍ ଆପଣମାନଙ୍କୁ ପଡ଼ିବ ₹1000। ପୁରା ସରିଯାଇଛି ଏଇଟା। ତାପରେ ହେଉଛି ଏଇ ବ୍ରାଣ୍ଡର ସାମ୍ପୁ ମୁଁ ୟୁଜ୍ କରିଛି। ମାନେ ଏଇଟା ହେଉଛି ସାମ୍ପୁ, ୟାର କଣ୍ଡିସନର ଅଛି, କମ୍ପ୍ଲିଟଲି ସରି ନାହିଁ, ଅଳ୍ପ ଟିକେ, ତ ମୁଁ ତାକୁ ରଖିଛି। ଆଣ୍ଡ ଏଇଟା ହେଉଛି ସିରମ୍, ଲଭ୍ ବ୍ୟୁଟି ଆଣ୍ଡ ପ୍ଲାନେଟ୍ର ଆର୍ଗନ୍ ଅଏଲ୍ ଆଉ ଲାଭେଣ୍ଡର ଅଏଲ୍ ଏଥିରେ ଅଛି। ଏଇଟା ଚୁଟିକୁ ଆକ୍ଚୁଆଲି ବହୁତ ସ୍ମୁଥ୍ କରିବାରେ ହେଲ୍ପ କରୁଥିଲା ସାମ୍ପୁ, କଣ୍ଡିସନର। ମୁଁ ଆଉ ଗୋଟେ ସାମ୍ପୁ ଏବେ ମଗେଇଛି ବି, because conditioner ଟାଇମ୍ରେ ନହେଲେ ୱେଷ୍ଟ ହେବ। ଆଉ ଏଇ ସିରମ୍ ତ ଏମିତିରେ ଖାଲିରେ ମୁଁ ଯେତେବେଳେ ହେୟାର ୱାଶ୍ କରୁଥିଲି କି ଯେତେବେଳେ ମଝିରେ ରଫ୍ ହେଇଯାଏ, ଟିକେ ହାଲକା ପାଣି ହାତ ହେଇକି ସିରମ୍ ଚୁଟିରେ ଲଗେଇଲେ ବହୁତ ହି ସ୍ମୁଥ୍ ଏଇଟା ଚୁଟିକୁ କରିଦିଏ। ୟାର ଇନଗ୍ରିଡ଼ିଏଣ୍ଟସ୍ ବିଷୟରେ ତ ମୁଁ ଆପଣମାନଙ୍କୁ କହିଲି ହିଁ। ଏଇଟା ସଲଫେଟ୍ ଫ୍ରି ବି ଆଣ୍ଡ ଫ୍ରିଜି ହେୟାରକୁ ଆପଣଙ୍କର ଏଇଟା ସ୍ମୁଥ୍ କରିବାରେ ହେଲ୍ପ କରିବ ଆଣ୍ଡ ଡିଟାଙ୍ଗଲ୍ କରିବାରେ ହେଲ୍ପ କରିବ। ଏଇଟା ବି ହାଇଲି ରେକମେଣ୍ଡେଡ଼। ଏହାର ଲିଙ୍କ୍ ବି ଆପଣ ପାଇଯିବେ, ଯଦି ଟ୍ରାଏ କରିବା ପାଇଁ ଚାହିଁବେ କରିପାରିବେ। ତାପରେ ରୋଜ୍ ୱାଟର। ରୋଜ୍ ୱାଟର ମୁଁ ସାରିଛି ଏତିକି। ଆଚ୍ଛା, ରୋଜ୍ ୱାଟରର ୟୁଜ୍ କ'ଣ? ଏମିତିରେ ନର୍ମାଲି ଯେତେବେଳେ ବି ଟିକେ ଡଲ୍ କି ଡ୍ରାଏ ଫିଲ୍ ହୁଏ କି ମୁଁ ଫାଙ୍କାରେ ଥାଏ ବା ସେମିତି ସ୍ପ୍ରେକୁ ନେଇକି ଏମିତି ସ୍ପ୍ରେ କରିଦିଏ ମୁଁ ଆଣ୍ଡ ଛାଡ଼ିଦିଏ। ସେ ତା'ର ଟାଇମ୍ ନେଇକି ଆରାମସେ ଫେସ୍ରେ ଆବଜର୍ଭ ହୁଏ ଆଣ୍ଡ ଫ୍ରେଶ୍ ଫିଲ୍ ହୁଏ, ତା ସହିତ ଭଲ ସ୍ମେଲ୍ ବି। ଏଇ ଦୁଇଟା ଯାକ ହେଉଛି ଅର୍ଗେଲୋ ହର୍ବାଲର, ଯେଉଁଟା ମୁଁ ଇନଷ୍ଟାଗ୍ରାମରୁ ମଗେଇଥିଲି। ଚାରିଟା ପାଞ୍ଚଟା ପିସ୍ ମଗେଇଥିଲି, ଏବେ ଗୋଟେ ଚାଲିଛି ୟୁଜ୍, ଏଇ ଦୁଇଟା ସରିଗଲାଣି। ୟାର ପ୍ରାଇସ୍ ₹70, ଗୋଟେ ଗୋଟେ ₹70। ମୁଁ ଯେହେତୁ ଏକାଥରକେ ପାଞ୍ଚଟା ମଗେଇଥିଲି, ତ ମୋତେ ବହୁତ କମ୍ ପ୍ରାଇସ୍ରେ ମିଳିଥିଲା। ୟାର ବି ମୁଁ ଆମାଜନ୍ ଲିଙ୍କ୍ ଦେଇଦେବି, ପ୍ଲସ୍ ଇନଷ୍ଟାଗ୍ରାମରୁ ବି ଆପଣ ମେସେଜ୍ କରିକି ପରଚେଜ୍ କରିପାରିବେ। ଏଇଟା ବହୁତ ଭଲ ଲାଗିଥିଲା ମୋତେ ରୋଜ୍ ୱାଟର। ଦେନ୍ ଆଉ ଗୋଟେ ରୋଜ୍ ୱାଟର ଛୋଟଟା ଯେଉଁଟା ମୁଁ ସାରିଥିଲି, ସେଟା ହେଉଛି ୱିଶ୍ କେୟାରର ଏଇ କନୌଜ ରୋଜ୍ ୱାଟର ବୋଲି ଗୋଟେ ଥିଲା। ଏଇଟା ଆକ୍ଚୁଆଲି ମୋତେ ପରଚେଜ୍ କରିବାକୁ ପଡ଼ିନଥିଲା। ମୁଁ ୱିଶ୍ କେୟାରର ବହୁତ ସାରା ଜିନିଷ ଗୋଟେ ଥର ମଗେଇଥିଲି, underarm roll on, shampoo, sunscreen, ତ ତା ସହିତ ଏଇଟା ମୋତେ ଫ୍ରି ମିଳିଥିଲା। ଏଟାର ପ୍ରାଇସ୍ ₹199 ଅଛି। କିଣିଥାନ୍ତି ଯଦି ଏତିକି ପଡ଼ିଥାନ୍ତା। ଏଇଟା ବି ବହୁତ ଫ୍ରେଶ୍ ଫିଲ୍ ହେଉଥିଲା ଆଣ୍ଡ ୟାର ସ୍ମେଲ୍ ଆଉ ଟିକେ ତାଠୁ ଅଧିକା ରିଫ୍ରେଶିଂ ଥିଲା। ତ ୟାର ଲିଙ୍କ୍ ବି ଆପଣ ତଳେ ପାଇଯିବେ। ଏଠି ଯେତିକି ବି ପ୍ରଡ଼କ୍ଟ ଅଛି, ସବୁଠୁ ଏକ୍ସପେନ୍ସିଭ୍ ପ୍ରଡ଼କ୍ଟ ହେଉଛି ମୋର ଏଇଟା, ଜନ୍ ଆଣ୍ଡ ଜ୍ୟାକବ୍ର ମଇଶ୍ଚରାଇଜର୍। ଏଇଟା ମୁଁ ଯାଇଥିଲି ମୁମ୍ବାଇ, ସେଇଠୁ ଆଣିଥିଲି ତିନିଟା। ଗୋଟେ ଗୋଟେ ସ୍ୟାଶେ 1200ର ଥିଲା ଆଣ୍ଡ ଆଉ ଗୋଟେ ମୁଁ ଏବେ ପର୍ଯ୍ୟନ୍ତ ୟୁଜ୍ ନ କରିକି କଞ୍ଜୁସ ହେଇକି ରଖିଛି। ବାକି ଅଳ୍ପ ଟିକେ କ୍ୱାଣ୍ଟିଟିର ନେଇକି ଫେସ୍ରେ ଲଗେଇଦେଲେ ୱିଣ୍ଟର ହଉ, ସମର ସିଜନ୍ ହଉ କି ରେନି ସିଜନ୍, ଯେଉଁ ବି ସିଜନ୍ରେ ଆପଣଙ୍କର ଫେସ୍କୁ ଏଇଟା ବହୁତ ହି ମଇଶ୍ଚରାଇଜ୍ କରିକି ରଖିବ ଆଣ୍ଡ ଗୋଟେ ଅଲଗା ଲେଭେଲର ଗ୍ଲୋ ପ୍ରୋଭାଇଡ଼ କରିବ। ଅବଭିୟସଲି ଏତେ ପ୍ରାଇସ୍ ଯେହେତୁ ଅଛି, ତ ସେଟା ତ ପଡ଼ିବ ହିଁ। ବାକି ଏଇଟା କୌଣସି ସପିଂ ସାଇଟ୍ରେ ଆଭେଲେବଲ୍ ନାହିଁ। ଆପଣ ଜନ୍ ଜ୍ୟାକବ୍ର ୱେବସାଇଟ୍କୁ ଯାଇକି ଅର୍ଡ଼ର କରିପାରିବେ। ଏଇଟା ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡଟା, ତ ନର୍ମାଲ ମିଳିବାଟା ବି ବହୁତ ଡିଫିକଲ୍ଟ। ବଡି ବାମ୍ ଏଇଟା ତ ନର୍ମାଲ ବଡି ପାଇଁକି ଥିଲା, କିନ୍ତୁ ମୁଁ ଫେସ୍ରେ ବି ଆପ୍ଲାଏ କରୁଥିଲି, because ଏତେ ଟଙ୍କା ତ ଏମିତି ବଡିରେ ଖାଲି ଲଗେଇକି ସାରି ହେବନି। ଏମିତିରେ ଯଦି ମୁଁ ଲଗେଇବି, ଦେନ୍ ଏଇଟା 4 ଦିନ 5 ଦିନ ସରିଯିବ। ସୋ ମୁଁ ଯେମିତି ବହୁତ ଦିନ ଯିବ ତାକୁ ଭାବିକି ଅଳ୍ପ ଅଳ୍ପ କ୍ୱାଣ୍ଟିଟିର ଫେସ୍ରେ ଆଣ୍ଡ ବେଳେବେଳେ ହ୍ୟାଣ୍ଡରେ ଏମିତି ସବୁ ଲଗାଉଥିଲି। ତାପରେ ବଡି ଲୋସନ୍।
ବଡି ଲୋସନ୍ ଯେଉଁ ଦୁଇଟାକୁ ମୁଁ ଦେଖେଇଛି ବର୍ଷ ସାରା, ସେଇ ଦୁଇଟା ହିଁ ୟୁଜ୍ କରିଛି, ଅଧିକା କିଛି ୟୁଜ୍ କରିନି। ବାକି ୟାର ଦୁଇଟା ମୋର ସରିଯାଇଛି। ୱିଶକେୟାରର ବଡି ଲୋସନ୍ ଗୋଟେ ହେଉଛି AHA BHA ବାଲା, ଗୋଟେ ସନସ୍କ୍ରିନ୍ ବଡି ଲୋସନ୍। ଏଇଟା ନର୍ମାଲି ମୁଁ ଏକ୍ସଫୋଲିଏଟ୍ କରିବାରେ ହେଲ୍ପ କରେ, ତାକୁ ରାତିରେ ଲଗାଉଥିଲି। ଆଣ୍ଡ ଏଇଟା ସନ୍ର ପ୍ରୋଟେକ୍ସନ୍ ଦେବାରେ ହେଲ୍ପ କରେ, ତ ନର୍ମାଲ ସାୱାର ପରେ। ବହୁତ ସାରା ଭିଡ଼ିଓ ଅଛି ମୋର ବଡି ଲୋସନକୁ ନେଇକି, ଆପଣମାନେ ଚେକ୍ ଆଉଟ୍ କରିପାରିବେ ଏହାର ଇନଗ୍ରିଡ଼ିଏଣ୍ଟସ୍, ପ୍ରାଇସ୍ ଆଣ୍ଡ ସବୁ ବିଷୟରେ। ପ୍ରାଇସ୍ ଗୋଟେ ଗୋଟେ 399 ଏମିତି ଆସେ। ବାକି ଆପଣ ଯଦି ଅଧିକ କ୍ୱାଣ୍ଟିଟିର କିଣିବେ, ଦେନ୍ ଅଫର୍ସ ବି ଆଭେଲେବଲ୍ ଅଛି। ସିରମ୍ ଅଛି, ଆଗକୁ ବହୁତ ସାରା ଦେଖେଇବି ମୁଁ। ଆଲ୍ପସ୍ ଗୁଡନେସ୍ର ରୋଜମେରୀ ୱାଟର ଏବେ ମୁଁ ଅର୍ଡ଼ର କରିଛି, ବାକି ଏଇଟା କମ୍ପ୍ଲିଟଲି ସରିଯାଇଛି। ବଟ୍ ଏଇଟାକୁ ମୁଁ ଫୋପାଡ଼ିବି ନାହିଁ, because ଏଥିରେ ଯେଉଁ ସ୍ପ୍ରେଟା ଅଛି, ଏଇଟା ବହୁତ କାମ ଦେବ। ମାନେ ଏଇଥିରେ ଅଲଗା ଯେକୌଣସି ଜିନିଷ ରଖିକି ବି ୟୁଜ୍ କରିହେବ। ତାକୁ ତ ମୁଁ ଫୋପାଡ଼ିବା ପାଇଁ ଯାଉନି। ଆଣ୍ଡ ଏଇଟା ବି ଯଦି ୟାର କାମ କଥା କହିବି, ଦେନ୍ କଣ୍ଟିନ୍ୟୁ ଯଦି ଆପଣ ୟୁଜ୍ କରିବେ, ତାହେଲେ ହିଁ ଏଇଟା କାମ ଦେଉଛି। ବାକି ମୋତେ ସେମିତି କିଛି ବିଶେଷ ଇଫେକ୍ଟ ଜଣାପଡ଼ିଲା ନାହିଁ। ଆପଣ ଯଦି ୟାକୁ ପୁରାପୁରି କନସିଷ୍ଟେନ୍ସି ରଖିବେ ୟୁଜ୍ କରିବାରେ, ତାହେଲେ ଏଇଟା କାମ ଦେବ। ୟାର ପ୍ରାଇସ୍ 225 ଅଛି। ଲାଷ୍ଟ ଭିଡ଼ିଓରେ ବି ମୁଁ ଆପଣଙ୍କୁ ଦେଖେଇଥିଲି, ରୋଜମେରୀ ୱାଟର ମୁଁ ଅର୍ଡ଼ର କରିଛି। କଣ୍ଟିନ୍ୟୁ ଯଦି କରିବେ, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଯଦି ଛାଡ଼ିଦେବେ, ତାହେଲେ ଏମିତି ନୁହଁ କି ଆକୁ ମୁଁ ଲଗେଇଲି ଆଣ୍ଡ ମୋର ହେୟାର ଫଲ୍ ଆଉ କେବେ ବି ହେବନି, ସେମିତି ନୁହଁ। ୟୁଜ୍ ଯେତିକି ଦିନ କରିବେ ସେତିକି ଦିନ ହେବନି, ଯେବେ ଛାଡ଼ିଦେବେ ପୁଣି ଥରେ ମେ ବି ହେଇପାରେ। ଓକେ, ସେମିତିରେ ମୁଁ ପରଫ୍ୟୁମ୍ ଲଭର୍ ମାନେ ଏତେ ବି ନୁହଁ, ବହୁତ ସାରା ପରଫ୍ୟୁମ୍ ଘରେ ଅଛି, ବଟ୍ ଗୋଟେକୁ ମୁଁ ପୁରା କମ୍ପ୍ଲିଟଲି ସାରିଲି, because ଏଇଟା ବହୁତ ହି ପକେଟ୍ ଫ୍ରେଣ୍ଡଲି, ପର୍ସ ଫର୍ସରେ ରଖି ହେଉଥିଲା। ମାମା ଆର୍ଥର Into the Sunset, Into the Valley ବି ଗୋଟେ ଥିଲା, ସେଟା ଅଛି। ଏଇ ଗୋଟେକୁ ମୁଁ ପୁରା କମ୍ପ୍ଲିଟଲି ସାରିଛି ଆଣ୍ଡ ଏହାର ସ୍ମେଲ୍ ବହୁତ ହି ଭଲ ଥିଲା, ସେଇଥିପାଇଁ କି ୟାକୁ ମୁଁ ମୋର ବ୍ୟାଗ୍ରେ ରଖିଥିଲି। ତ ଏଇଟା ପୁରା ସରିଯିବା ପରେ ୟାକୁ ମୁଁ ରଖିଥିଲି ଦେଖେଇବା ପାଇଁ କି। ଏହାର ଲିଙ୍କ୍ ବି ଆପଣଙ୍କୁ ମିଳିଯିବ, ଆପଣ ଆକୁ କିଣିପାରିବେ ଆଣ୍ଡ ସବୁବେଳେ ଯୁଆଡ଼େ ବି ଗଲାବେଳେ କ୍ୟାରି କରିକି ନେଇପାରିବେ। ଆଣ୍ଡ ସ୍ମେଲ୍ ବି ବହୁତ ଭଲ, ବହୁତ ଲଙ୍ଗ ଲାଷ୍ଟିଂ ସ୍ମେଲ୍ ଏଇଟା ଦେବ। ଆଚ୍ଛା, ଏଇଟା ବି ମୁଁ ସେମିତି ଫୋପାଡ଼ିବିନି ବୋଲି ଭାବିକି ରଖିଛି। ଛୋଟ ଛୋଟ ବଟଲ୍ସ, ଆପଣ ଭାବୁଥିବେ ଏଇଟା କ'ଣ। ଏଇଟା ଆକ୍ଚୁଆଲି ମୋର ପ୍ରେଗନେନ୍ସି ଟାଇମ୍ରେ ଡକ୍ଟର ଆମର ଦେଇଥିଲେ ଭିଟାମିନ୍ ଡି ଇନଟେକ୍ କରିବା ପାଇଁକି। ଏଥିରେ ଛୋଟ ଛୋଟ ଅଳ୍ପ ଅଳ୍ପ ଲିକ୍ୱିଡ଼୍ସ ଥିଲା, ଯାହାକୁ ମୁଁ ଖାଉଥିଲି। ତାକୁ ମୁଁ ଏଇଠି ହିଁ ରଖିଦେଇଛି, because ଏଇ ବଟଲକୁ ନେଇକି ମୋର ଆଗକୁ କିଛି DIYs କି ଅଲଗା କିଛି କାମ, ଅଲଗା ପର୍ପୋଜରେ ୟୁଜ୍ କରିବା ପାଇଁ। ଇଏ ବି ଗୋଟେ ସେଇ ଛୋଟିଆ ମଶ୍ଚରାଇଜର ଜନ୍ ଆଣ୍ଡ ଜ୍ୟାକବର ଥିଲା। ଏଇଟା ମୁଁ ମାନେ ଏକ୍ସପାଇରି ଡେଟ୍ ପଳେଇଲା, କମ୍ପ୍ଲିଟ୍ ୟୁଜ୍ କରିନଥିଲି, ତ ଅଳ୍ପ ଅଛି ଆଣ୍ଡ ମୁଁ ତାକୁ ରଖିଦେଇଛି। ବଟ୍ ଏଇଟା ୱେଷ୍ଟ ହେବନି, because ଏଇଟା ଫେସ୍ରେ ତ ଲଗେଇବିନି ମୁଁ, ବଟ୍ ଆପଣଙ୍କର ଯେଉଁଠି ଜଏଣ୍ଟସ୍ ଅଛି, ନି କି ଏଲବୋ, ଆପଣମାନେ ସେଇଠି ଲଗେଇକି ବି ଟାଣୁଆ ଜାଗାକୁ ଏସବୁ ୱେଷ୍ଟ ଜିନିଷକୁ ଲଗେଇକି ମଶ୍ଚରାଇଜ୍ କରିକି ରଖିପାରିବେ ଆଣ୍ଡ କିଛି ଖରାପ ଇଫେକ୍ଟ ବି ପଡ଼ିବ ନାହିଁ। ସିରମ୍ ଏଠି ବହୁତ ସାରା ଅଛି। ପୁରାପୁରି ଏତିକି ସିରମ୍ ମୁଁ ସାରିଛି ଥ୍ରୁ ଆଉଟ୍ the year. ସବୁଠୁ ବେଷ୍ଟ ଲାଗିଲା ମୋତେ ଯେଉଁ ସିରମ୍, ଅନେଷ୍ଟଲି କହୁଛି, that is Chic ନ୍ୟୁଟ୍ରିକ୍ସର ଏଇ ଆଉଟ୍ ସାଇନ୍ ସିରମ୍। ୟାର ପ୍ରାଇସ୍ ଟିକେ ଅଧିକା ଥିଲା, 1200 ପାଖାପାଖି, କିନ୍ତୁ ଏଇଟା ମୁଁ ଯେତିକି ଦିନ ବି ଲଗେଇଲି ବହୁତ ହି ଭଲ ଏଇଟା ମୋତେ ଲାଗିଲା ଫେସ୍ ପାଇଁ କି ଦେଢ଼ ମାସ ଖଣ୍ଡେ ଗଲା। କଣ୍ଟିନ୍ୟୁ ଦିନ ଆଉ ରାତି ଦୁଇ ଟାଇମ୍ ଆପଣ ଲଗେଇ ପାରିବେ। ଏଇଟା ଆପଣଙ୍କର ଫେସ୍ରେ natural glow, actually Japanese glow ଆଣିବାରେ ହେଲ୍ପ କରିବ ଆଣ୍ଡ ମୋତେ ସେଟା ଫିଲ୍ ବି ହେଲା। ଯଦି ଆପଣ ଟିକେ ଅଧିକା ଇନଭେଷ୍ଟ କରିପାରିବେ, ଦେନ୍ ଏଇ ଗୋଟେ ସିରମ୍ ଆପଣ ନିହାତି ଆଣିବା ଦରକାର ବୋଲି ମୁଁ ରେକମେଣ୍ଡ କରିବି। ବାକି ଆଉ କିଛି କିଛି ଟିକେ କମ୍ ପ୍ରାଇସ୍ ବାଲା ସିରମ୍ ବି ମୋ ପାଖରେ ଅଛି, ଲାଇକ୍ ତା ଭଳିଆ ହିଁ କାମ କରିଥିଲା ଏଇ ପିଓର ଅରିଜିନ୍ର ଛୋଟିଆ ମିନି ସିରମ୍ଟା ଆପଣଙ୍କୁ ଦେଖେଇଥିଲି। ଏଇଟା ବି ପକେଟ୍ ଫ୍ରେଣ୍ଡଲି। ତାର ପ୍ରାଇସ୍ ₹225 ଥିଲା। ଛୋଟିଆଟେ, କିନ୍ତୁ ଆର କାମ ବି ବହୁତ ଭଲ ଫେସ୍ରେ ଆଉ ନେକ୍ରେ ଲଗେଇକି। ଏଇଟା ବହୁତ ଅଳ୍ପ ଦିନ ଗଲା, 10-15 ଡେଜ୍ ମୋର ଗଲା, କିନ୍ତୁ ସେତିକି ଦିନ ବି ବହୁତ ଭଲ ଫିଲ୍ ହେଲା। କିଛି ସାଇଡ଼୍ ଇଫେକ୍ଟସ୍ ନଥିଲା, ନୋ ପିମ୍ପଲ୍ସ କି ନୋ ମାର୍କସ୍, ଭଲ ଲାଗିଲା ଏଇଟା। ଦେନ୍ ସବୁଠୁ ମୋର ୱେଷ୍ଟ ହେଇଥିବା ପ୍ରଡ଼କ୍ଟ ଏଇ ଦୁଇଟା, ଏବେ ପର୍ଯ୍ୟନ୍ତ ସରିନି, ମାନେ ପୁରା ଫୁଲ୍ ହିଁ ଅଛି, ଦୁଇଥର ମୁଁ ବାସ୍ ୟୁଜ୍ କରିଥିବି। ଏଇଟା ହେଉଛି ଡକ୍ଟର ସେଠ୍ସର ସେଣ୍ଟେଲା ଆଉ ନାୟାସିନାମାଇଡ୍ ସିରମ୍। ଏଇଟା ହେଉଛି ଡକ୍ଟର ସେଠ୍ର Neem BHA spot clarifying serum। ମୁଁ ଆକ୍ଚୁଆଲି ଯେତେବେଳେ ଛତିଶଗଡ଼ ଯାଇଥିଲି ମୁଭି କରିବା ପାଇଁ, ଏଇ ଦୁଇଟା ୟୁଜ୍ କରିଥିଲି, ମାନେ ଷ୍ଟାର୍ଟ କରିଥିଲି ୟୁଜ୍ କରିବା। କିନ୍ତୁ ମୁଁ ଯେବେ ଲଗେଇଲି ଏଇ ଦୁଇଟା, ମୋ ଫେସ୍ରେ କେଉଁଥିପାଇଁ, ୱେଦର ପାଇଁ କି ଏଇ ପ୍ରଡ଼କ୍ଟ ପଡ଼ିଲାନି ବୋଲି କି ସଡନଲି ଚେଞ୍ଜ ହେଲା ବୋଲି ମୁଁ ଜାଣିନି, ବଟ୍ ବହୁତ ସାରା ପିମ୍ପଲ୍ସ, ବଡ଼ ବଡ଼ ପିମ୍ପଲ୍ସ ପଳେଇ ଆସିଲା। ତ ମୁଁ ଆଉ ତାକୁ ଡରିକି ଲଗେଇଲି ନାହିଁ ଆଣ୍ଡ ପୁରା ୱେଷ୍ଟ ଅଫ୍ ମନି ହେଇଗଲା ମୋର। ଏବେ ପର୍ଯ୍ୟନ୍ତ ଏ ଦୁଇଟା ପଡ଼ିଛି, ଏବେ ଆକୁ ଲଗେଇ ବି ହେବନି because ଆର ପ୍ରଡ଼କ୍ଟ ଏକ୍ସପାୟାର ହେଇଗଲାଣି। ଏହାର ପ୍ରାଇସ୍ ଥିଲା ₹750।
ଏହାର ପ୍ରାଇସ୍ ତ ଏଇଥିରେ ମେନସନ୍ ନାହିଁ, ମୁଁ ବୋଧେ ତାର କଭରଟା ଫୋପାଡ଼ି ଦେଇଛି। ଏଇ ଦୁଇଟା ଯାକ ମିଶିକି ଯାହା ହେଲେ ବି 1200-1300 ଟଙ୍କା ହେଇଥିବ, ବଟ୍ ମୋର ପୁରା ୱେଷ୍ଟ ହେଇଗଲା। ଫେସ୍ରେ ତ ମୁଁ ଆକୁ ଲଗେଇବାର ସାହସ କରିପାରୁନି, ବଟ୍ ୟେସ୍, ଯାହା ବି ସିରମ୍ ଆପଣଙ୍କର ଥିବ, ଯଦି ଏକ୍ସପାୟାର ହେଇଯାଇଥିବ, ତାହେଲେ ତାକୁ ଫେସ୍ରେ ଲଗେଇବେନି। ଏକ୍ସପାୟାର ହେଇଗଲା ପରେ ବି ତାର ଇଫେକ୍ଟଟା ବହୁତ ଦିନ ପର୍ଯ୍ୟନ୍ତ ରୁହେ। ତ ଆପଣମାନେ ଏଲବୋରେ, ନିରେ କି ଯେଉଁଠି ଯେଉଁଠି ଆପଣଙ୍କର ରଫ୍ ସର୍ଫେସ୍ କିଛି ହେଇଯାଇଛି, ଓପନ୍ ଉଣ୍ଡରେ ୟୁଜ୍ କରିବେ ନାହିଁ। ଲାଇକ୍ ଗୋଡ଼ ଫାଟିଥିଲେ ଆପଣ ସେଠି ୟୁଜ୍ କରିପାରିବେନି। ଲଗେଇକି ଅଣ୍ଡର ଆର୍ମସରେ ଲଗେଇକି ଆପଣମାନେ ୟାକୁ ୟୁଜ୍ କରିପାରିବେ। ଏକ୍ସପାୟାର ଜିନିଷକୁ ଫୋପାଡ଼ିବା ବି ସେମିତି କିଛି ଦରକାର ନାହିଁ ଯଦି ଅଳ୍ପ ଦିନ ହେଇଛି। ବାକି ଏଇ ସିରମ୍ଟା ମୋତେ ଲାଗୁନି କିଛି କାମରେ ଆସିବ ବୋଲି, କିନ୍ତୁ ଏବେ ଯେମିତି ମୁଁ ହାତରେ ବାହାର କରିକି ଚାରିଆଡ଼େ ସ୍ପ୍ରେଡ୍ କରିଦେଲି ଆଣ୍ଡ ଭଲ ଫିଲ୍ ହେଲା, ସେମିତି ୟାକୁ ୟୁଜ୍ କରିବ। ବାକି ଫେସ୍ରେ ଲଗେଇବାର ରିସ୍କ ତ ମୁଁ ବିଲକୁଲ ବି ନେଇପାରିବିନି। ତାପରେ ଏବେ କିଛି ଦିନ ହେବ ଏଇ ପ୍ରେଗନେନ୍ସି, ମାନେ ଡେଲିଭରି ପରେ ଏଇଠି ବେଟାଡିନ୍ ସଲ୍ୟୁସନ୍ ମୁଁ ୟୁଜ୍ କରିଥିଲି, ଏଇଠି ହିଁ ପକେଇ ଦେଇଛି। ଆର କିଛି ସେମିତି ରେକମେଣ୍ଡେସନ୍ ନାହିଁ, ବଟ୍ ହଁ, ଯେତିକି ବି ବେଟାଡିନ୍ ସଲ୍ୟୁସନ୍ ଅଛି ତା ଭିତରୁ ଏଇଟା ନର୍ମାଲି ମେଡ଼ିକାଲ ୟୁଜ୍ ପାଇଁକି ସମସ୍ତେ ପ୍ରିଫର୍ କରନ୍ତି। ଆଣ୍ଡ ମୁଁ ବି ମଝିରେ ଗୋଟେ ଦେଖେଇଥିଲି ଆପଣମାନଙ୍କୁ ସିରମ୍ର, ଦ ଡର୍ମାକୋ ସିରମ୍ର ଗୋଟେ ଛୋଟିଆ ଏକ୍ସପେରିମେଣ୍ଟ କରିକି ଦେଖିଥିଲି କି ବେଟାଡିନ୍ ସଲ୍ୟୁସନ୍କୁ ବି ସେଟା କେମିତି ଲାଇଟନିଂ କରିଦେଉଛି। ତ ସେଥିପାଇଁ କି ମୁଁ ଗୋଟେ ଆଣିଥିଲି, ସେଟା ଅଲରେଡ଼ି ସରିସାରିଥିଲା। ଆଣ୍ଡ ଏବେ ବି ମୁଁ ଯେତେବେଳେ ଦେଖିଲି, ଜାଣିଲି କି ନା, ଏଇଟା ଆକ୍ଚୁଆଲି ବହୁତ ଭଲ ସଲ୍ୟୁସନ୍ଟା, because ହସ୍ପିଟାଲରେ ବି ନର୍ମାଲି ସମସ୍ତେ ଏଇଟା ହିଁ ୟୁଜ୍ କରନ୍ତି। ଅନଲାଇନ୍ରେ ଆଭେଲେବଲ୍, ଆପଣ ସେଠୁ ବି କିଣିପାରିବେ। ତାପରେ ହେୟାର ଗ୍ରୋଥ୍ ସିରମ୍, ଦ ଡର୍ମାକୋର ଇଏ peptide stem cell hair growth serum, ଏଇ ଦୁଇଟା ମୁଁ ୟୁଜ୍ କରିଥିଲି। ମୋତେ ଅନେଷ୍ଟଲି କହିବି, ସେମିତି କିଛି ବିଶେଷ ଜଣା ପଡ଼ିଲାନି ଚେଞ୍ଜେସ୍। ସେମିତି ଯେତିକି ଦିନ ଲଗେଇବେ ସେତିକି ଦିନ ବହୁତ ଭଲ କାମ ଦେବ। ହେୟାର ଫଲ୍ କିଛି ହେଲାନି। ଆଣ୍ଡ ଲଗେଇବା ଟାଇମ୍ରେ ଟିକେ ଷ୍ଟିକି ଷ୍ଟିକି ଟିକେ ହେଲା ଚୁଟି, ବାକି ଛାଡ଼ିଦେଲି ଯେତେବେଳେ, ତାପରେ ଆଉ କିଛି ବି ସେମିତି ମାନେ ଖରାପ ଲାଗିଲାନି କି ତାପରେ ଯେମିତି ଭଲ ହେଲ୍ଦି ହେଇକି ରହିବା କଥା ହେୟାର, ସେମିତି ରହିଲାନି। ମୋତେ ସେଇ ସେଲନ୍ ଟ୍ରିଟମେଣ୍ଟ ନେବାକୁ ପଡ଼ିଲା। ବଟ୍ ୟାର ପ୍ରାଇସ୍ ଥିଲା ଗୋଟେ ଗୋଟେ ₹699। ଆପଣମାନେ ଯଦି ଡେଲି ୟୁଜ୍ କରିବେ, ତାହେଲେ ଆପଣଙ୍କର ହେୟାରର ଗ୍ରୋଥକୁ ଏଇଟା ବଢ଼େଇବ। ମାନେ ପାଖାପାଖି ପାଞ୍ଚଟାରୁ ଛଅଟା ବଟଲ୍ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ। ଯଦି ଗୋଟେ ଦୁଇଟା କରିକି ଛାଡ଼ିବାର ଅଛି, ଦେନ୍ don't Bai this. ଏଇଟା ଗୋଟେ ସନସ୍କ୍ରିନ୍ ମୁଁ ଆଣିଥିଲି। ସନସ୍କ୍ରିନ୍ ଗୁଡ଼ାକ ଯାହା ଯାହା ଅଛି ଏକାଠି ଦେଖେଇଦିଏ। ଏଇ ଦୁଇଟା ହିଁ ଅଛି, because sunscreen ମୁଁ ବର୍ଷ ସାରାରେ ବହୁତ ୟୁଜ୍ କରିଛି। ମାମା ଆର୍ଥର ୟୁଜ୍ କରିଛି, ଦ ଡର୍ମାକୋର ୟୁଜ୍ କରିଛି, ୱିଶକେୟାରର ୟୁଜ୍ କରିଛି, ଡକ୍ଟର ଶେଠ୍ସର ୟୁଜ୍ କରିଛି। ଆଣ୍ଡ ସବୁ ଗୁଡ଼ାକ ସନସ୍କ୍ରିନ୍ ଭଲ, କେଉଁ ଗୋଟେ ବି ଖରାପ ନୁହଁ ଅନେଷ୍ଟଲି କହିବି। ବାକି ଗୋଟେ ମୋର ଖରାପ ପଡ଼ିଲା, ଖରାପ ଇନ୍ the sense, ଏଇଟା ହେଉଛି କୋବିଙ୍ଗର କ୍ରିଙ୍କା on the go shielding sunscreen spray, SPF 30 ଏଥିରେ ଅଛି। ବାକି ଏଇଟା ବି ଲାଷ୍ଟକୁ ଅଳ୍ପ ଟିକେ ଅଛି ଆଣ୍ଡ ମୁଁ ଆଉ ଆକୁ ୟୁଜ୍ କଲି ନାହିଁ, because ଏଇଟା ହେଉଛି ସନସ୍କ୍ରିନ୍ ସ୍ପ୍ରେଟା। ବାକି ମୁଁ ଆପଣଙ୍କୁ ଯେତିକି ଦେଖେଇଛି ସନସ୍କ୍ରିନ୍ର କ୍ରିମ୍, ଏଇଟା ସ୍ପ୍ରେଟା। ସ୍ପ୍ରେ ଫେସ୍ରେ କିଛି ଏମିତି ରେସିଡ୍ୟୁଜ୍ ଛାଡ଼ିଲା, ଯେଉଁଥିପାଇଁ କି ମୁଁ ଆକୁ ୟୁଜ୍ କଲିନି। ଦେଖନ୍ତୁ, ଏମିତି ହ୍ୱାଇଟ୍ ହ୍ୱାଇଟ୍ ହେଇକି, ମାନେ ୟାକୁ ସେକ୍ କରିକି ୟୁଜ୍ କରିବା ପରେ ବି ଏମିତି ହ୍ୱାଇଟ୍ ହ୍ୱାଇଟ୍ ରେସିଡ୍ୟୁଜ୍ ଏଇଟା ସ୍କିନ୍ରେ ଛାଡ଼ିଲା। ଆଣ୍ଡ ତାପରେ ତାକୁ ଆପଣଙ୍କୁ ଏମିତି ମର୍ଜ କରିବାର ଅଛି। ତ ମୋତେ ଜମା ବି ଭଲ ଲାଗିଲା ନାହିଁ ଏମିତି ବିଶେଷ। ମୁଁ ଜବରଦସ୍ତିରେ ଜିନିଷଟା କିଣିଛି, କାହିଁକି ନଷ୍ଟ କରିବି ବୋଲିକି ଯାହା ଟିକେ ସାରିଲି। ବାକି ଲାଷ୍ଟକୁ ମୁଁ କହିଲି ନା, ଆଉ ହେଇପାରିବନି ମୋ ଦ୍ୱାରା। ଏମିତି ଲଗେଇବା ପରେ ସାଙ୍ଗେ ସାଙ୍ଗେ କୁଆଡ଼େ ବାହାରକୁ ବି ଯାଇ ହେବନି। ବାକି SPF 30ର କାମ ବି ସେମିତି ବିଶେଷ ନୁହଁ। ବାକି କ୍ରିମ୍ ଗୁଡ଼ାକରେ SPF 50, PA++++ ଏମିତି ଆସୁଛି, ତ UVA ରେଜ୍ରୁ ପ୍ରୋଟେକ୍ଟ ଭଲସେ ସେଟା କରେ। ଆର ପ୍ରୋଟେକ୍ସନ୍ ବି ବେଶୀ ନାହିଁ। ତା ସହିତ ପ୍ରଡ଼କ୍ଟ ତ ଆପଣ ଦେଖିଲେ ହିଁ କେମିତି ଫେସ୍ରେ, ମାନେ ଏତିକି ପୁରା ଏବେ ମୋର ଲଗେଇଦେଲି ଯେଉଁ ଚିପଚିପା ହେଇକି ରହିବ ଆଣ୍ଡ ଗୋଟେ ଅକ୍ୱାର୍ଡ଼ କେମିତି ଗୋଟେ ଲୁକ୍, ଅଏଲି ଅଏଲି ଏଇଟା ଦେଇଦେଲା। ଏଇଟା ଭଲ ଥିଲା, ଆକ୍ୱାଲଜିକାର D tan plus dewy sunscreen। ଏଇଟା ଭଲ ଥିଲା, ମୁଁ ଯେତେ ଦିନ ବି ଲଗେଇଲି ଭଲ ଲାଗିଲା। ବାକି ଏଇ ଗୋଟିଏ ହିଁ ସରିଛି, ବାକି ସବୁ ଗୁଡ଼ାକ ସରିବା ସରିବା ହେଇଗଲାଣି। ଏକାଠି ବୋଧେ ଚାରି ପାଞ୍ଚଟା ସରିକି ବାହାରିବ। ସିରମ୍ କମ୍ପ୍ଲିଟଲି ସାରିଛି ମୁଁ ଏଇ ଏତିକି। କୋଜିକ୍ ଏସିଡ୍ର ଗୋଟେ ଫେସ୍ ସିରମ୍, ଗୋଟେ ହେଉଛି ଭିଟାମିନ୍ ସିର ଫେସ୍ ସିରମ୍, ଏଇଟା ହେଉଛି ଆକ୍ୱାଲଜିକାର ଫେସ୍ ସିରମ୍।
ଆକ୍ୱାଲୋଜିକାଟା ଟିକେ ଅଧିକା ହିଁ ଭଲ ଥିଲା, କିନ୍ତୁ ମୁଁ ଭୁଲି ଯାଇଥିଲି, ଆକୁ ଅଧା ୟୁଜ୍ କରିକି ରଖିଦେଇଥିଲି ଆଣ୍ଡ ସେମ୍ ଏହାର ଏକ୍ସପାୟାର ମାନେ ଡେଟ୍ ଆସିଯାଇଥିଲା ଟାଇମ୍। ତ ମୁଁ ଲାଷ୍ଟ ଏଇ ନଭେମ୍ବର ଡିସେମ୍ବର ବେଳକୁ କ'ଣ କରୁଥିଲି, ଏଇଟା ଯେଉଁ ଡାର୍କ ପ୍ୟାଚେସ୍ ଏମିତି ପ୍ରେଗନେନ୍ସି ଟାଇମ୍ରେ ହୁଏ, ତ ଫେସ୍ ପାଇଁକି ବି ଏଇଟା ଆପଣ କିଣିପାରିବେ। ମୁଁ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ, ଆପଣ ଆକ୍ୱାଲୋଜିକାର ସିରମ୍କୁ ୟୁଜ୍ କରିପାରିବେ। ବାକି ଦ ଡର୍ମାକର ଏଇ ଦୁଇଟା ସିରମ୍ ବହୁତ ଭଲ କାମ ଦେଲା। ଯଦି ଡାର୍କ ସ୍ପଟ୍ସ ଆପଣଙ୍କର ହେଉଛି, ତାହେଲେ ଆପଣ କୋଜିକ୍ ଏସିଡ଼୍କୁ ୟୁଜ୍ କରିପାରିବେ, ବହୁତ ଭଲ କାମ ଦିଏ। ଆପଣମାନଙ୍କୁ ଅଲଗା କିଛି ସିରମ୍ ଲଗେଇବା ଦରକାର ନାହିଁ। ବାକି ଭିଟାମିନ୍ ସି ନର୍ମାଲ୍ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଆଣିବା ପାଇଁ, ସ୍କିନ୍କୁ ହେଲ୍ଦି କରିକି ରଖିବା ପାଇଁ ଗୋଟେ ଭଲ ସିରମ୍ ଯଦି ଦରକାର, ଭିଟାମିନ୍ ସିକୁ ଆପଣ ପ୍ରିଫର୍ କରିବେ। ପ୍ରାଇସ୍ ବି ରିଜନେବଲ୍ ଆଣ୍ଡ ମୋର କୋଡ଼୍ ଫୋଡ଼୍ ବି ଥିବ ଏଇ ବର୍ଷ 2025, ତ ଶ୍ରଦ୍ଧା 2025 ଆପଣ ଟ୍ରାଏ କରିବେ। ଯଦି ହେଇଯିବ ଆପ୍ଲାଏ, ଦେନ୍ 20% ଆପଣଙ୍କୁ ଡିସକାଉଣ୍ଟ ମିଳିଯାଇପାରେ। ଆଉ ଗୋଟେ ସିରମ୍, ଏଇଟା ବି ମୁଁ ଜମା ୟୁଜ୍ କରିନି, କାହିଁକିନା ମୁଁ ଅଧା ୟୁଜ୍ କରିଥିଲି ଆଣ୍ଡ ମୋତେ ବିଶେଷ କାମ ଦେଲା ଭଳିଆ ଲାଗିଲାନି। ମାନେ ଏମିତି କିଛି ଯେଉଁ ସିରମ୍ ଲଗେଇଲେ ଫ୍ରେଶ୍ ଫିଲ୍ ହୁଏ, ସେମିତି କିଛି ଗୋଟେ ୱାଉ କାଇଣ୍ଡ ଅଫ୍ ଲାଗିଲାନି। ତ ମୁଁ ଅଧା ୟୁଜ୍ କରିକି ତାକୁ ରଖିଥିଲି ଆଣ୍ଡ ଭୁଲି ଯାଇଥିଲି ଆଣ୍ଡ ସେମ୍ ଏହାର ଏକ୍ସପାଇରି ଡେଟ୍ ପଳେଇଲା। ଆକୁ ଏବେ ସେଇ କେଉଁଠି ବି ଗୋଟେ ଲଗେଇକି, ଅଣ୍ଡର ଆର୍ମସରେ କି ମୋର କହୁଣୀରେ, ଆଣ୍ଠୁରେ ଲଗେଇକି କି ଫିଙ୍ଗରରେ ଲଗେଇକି ହିଁ ତାକୁ ସାରିବାକୁ ପଡ଼ିବ। ବାକି ସାରିବି କି ନ ସାରିବି ବି I am not sure. ଏଇଟା ମାମାଆର୍ଥର ଭିଟାମିନ୍ ସିର ସିରମ୍ଟା ମାନେ not so good, okay ମୁଁ ଆକୁ ରେଟିଂରେ ଦେବି। ବାକି ଗୋଟେ ଛୋଟ ଛୋଟ ଜିନିଷ ଗୁଡ଼ା, ଜିକେର ସାମ୍ପୁ ଆଉ କଣ୍ଡିସନର ୟୁଜ୍ କରନ୍ତି ସନ୍ଦୀପ, ତାଙ୍କ ସିରମ୍ଟା ମୁଁ ନେଇ ଆସିଥିଲି ଅଳ୍ପ ଟିକେ ସେଇ ପର୍ସରେ ପକେଇକି ନେବା ପାଇଁ ସୁବିଧା ବୋଲିକି ଆଣ୍ଡ ତାକୁ ପୁରା କମ୍ପ୍ଲିଟଲି ମୁଁ ଲଗେଇକି ସାରିଛି। ଆର ପ୍ରାଇସ୍ ଟିକେ ଅଧିକା, ଲିଙ୍କ୍ ଦେଇଦେବି, ଆପଣ ଚେକ୍ଆଉଟ୍ କରିଦେବେ। ଏଇ ସିରମ୍ ବି ଅଳ୍ପ ଟିକେ ଲଗେଇଲେ ଆପଣଙ୍କର ଚୁଟି ଗୁଡ଼ା ପୁରା ସ୍ମୁଥ୍ କରିଦେବ ଆଣ୍ଡ ପୁରା ଦିନେ 2 ଦିନ ପର୍ଯ୍ୟନ୍ତ ସ୍ମୁଥ୍ କରିକି ରଖିବ, ଫ୍ରିଜି ହେୟାରକୁ ଡିଟାଙ୍ଗଲ୍ କରିବ, ଭଲ ହେୟାର ଦେବାରେ ହେଲ୍ପ କରିବ। ଦେନ୍ ସବୁ ଇଣ୍ଡିଆନ୍ ମାନଙ୍କର ଫେଭରେଟ୍ କହିଲେ ବି ଚଳିବ, ବୋରୋ ପ୍ଲସ୍। ଏଇ ଶୀତ ଦିନରେ ଗୋଇଠି ବୋଇଠିରେ ଲଗେଇବା ପାଇଁକି ମୁଁ ଲଗାଉଥିଲି। 24 ଆୱାର୍ସର ମଇଶ୍ଚରାଇଜିଂ ଇଫେକ୍ଟ ଏଟା ଆପଣଙ୍କୁ ଦେବ। ତା ସହିତ ଫେସ୍ରେ, ଲିପ୍ସରେ, ଯେଉଁଠି ବି ଆପଣ ଲଗେଇ ପାରିବେ। ହାତ ପୋଡ଼ି ଯାଇଥିଲେ, ଇଏ ହେଇଯାଇଥିଲେ ଲଗେଇ ପାରିବେ। ମୁଁ ଏଇଟା ମୋର ଗୋଇଠିରେ ଲଗେଇ ଲଗେଇକି ୟାକୁ ସାରିଛି। ପିଓର ଅରିଜିନ୍ର ଏଇ କୋରିଆନ୍ ସିରମ୍ କ୍ରିମ୍ ମିକ୍ସ ବାଲା ଗୋଟେ ବହୁତ ହି ବଢ଼ିଆ। ଯେଉଁ ମୁଁ କହୁଥିଲି ମଝିରେ ଆପଣଙ୍କୁ ଗୋଟେ ଭିଡ଼ିଓ ସେୟାର କରିଥିଲି, କାଶ୍ମୀରୀ ସ୍ନୋ ଭଳିଆ ଫିଲ୍ ହେବ ଏଇଟା ଆପଣମାନଙ୍କୁ। ତ ବହୁତ ହି ବଢ଼ିଆ ପ୍ରଡ଼କ୍ଟ ଗୋଟେ। ଯେଉଁ ଯେତିକି ବି ଜିନିଷ ମୁଁ ଦେଖେଇଲି, ତା ଭିତରୁ କିଛି କିଛି ଯେଉଁ ବହୁତ ଭଲ ବହୁତ ଭଲ ବୋଲି କହିଲି, ତା ଭିତରୁ ଏଇଟା ବି ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି କି ମଷ୍ଟ ବାଇ this cream. ଆପଣମାନେ କିଣିବା ପରେ ଲଗେଇଲେ ଆକ୍ଚୁଆଲି ଫିଲ୍ କରିବେ କି କେତେ ଭଲ ଲାଗିବ ଏଇ କ୍ରିମ୍। ଇଭେନ୍ ଘରେ ଆପଣମାନଙ୍କର ମାଆମାନଙ୍କୁ ସ୍ପେଶାଲି ବହୁତ ଭଲ ଲାଗିବ, because normal ଖାଲି ଫେସ୍ ୱାଶ୍, ମୁହଁ ଧୋଇବା ପରେ ଏଇ କ୍ରିମ୍କୁ ଲଗେଇଦେଲେ ହିଁ you R Don. ଆଉ କିଛି ଲଗେଇବା ପାଇଁ କି ଇଚ୍ଛା ହେବନି। ବାସ୍ ପାଉଡ଼ର ତାପରେ ଲଗେଇଦେଲା ପରେ ପୁରା ମେକଅପ୍ ଭଳିଆ ଫିଲ୍ ହେବ ଆଣ୍ଡ ତା ସହିତ ବହୁତ ଭଲ ଇଫେକ୍ଟ ବି, ଜାପାନିଜ୍ ଗ୍ଲୋ ଦେବାରେ ବି ଏଇଟା ହେଲ୍ପ କରିବ। ତାପରେ ଡୋଭ୍ର ଗୋଟେ ବଡି ବଟର୍ ଥିଲା। ମୁଁ ୟାକୁ ଥ୍ରୁ ଆଉଟ୍ the year ମୁଁ ୟୁଜ୍ କରିନଥିଲି। ଲାଷ୍ଟ 4 ମାସରେ ମୁଁ ମୋର ବେଲିରେ ୟାକୁ ଲଗାଉଥିଲି ମଇଶ୍ଚରାଇଜର୍ଟା। ତ ମଇଶ୍ଚରାଇଜ୍ଡ ହେଇକି ରହିବା ପାଇଁକି ମୁଁ ନର୍ମାଲ୍ କ୍ରିମ୍ ଫ୍ରିମ୍ରେ ଅଧିକା ଇନଭେଷ୍ଟ କରିନଥିଲି। ତ ଏଇଟା ଫେସ୍ରେ ଲଗାଉଥିଲି ବେଳେବେଳେ ଆଣ୍ଡ ବହୁତ ସମୟ, ମାନେ ମୁଁ ପୁରା ସାରିଛି ୟାକୁ 15 ଦିନ ଖଣ୍ଡେ ହେବ, ପୁରା ମୋର ପେଟରେ ହିଁ ଲଗେଇକି, କି ଯେମିତି ଷ୍ଟ୍ରେଚ୍ ମାର୍କ ନ ହେବ ଆଣ୍ଡ ମୋର ସେଇ ବେଲି ଏରିଆଟା ହାଇଡ୍ରେଟେଡ୍ ହେଇକି ରହିବ, ମଇଶ୍ଚରାଇଜ୍ଡ ହେଇକି ରହିବ। ୱିଶ୍ କେୟାର ଅଣ୍ଡର ଆର୍ମ ରୋଲ୍ on, ଏମିତିରେ ମୁଁ ପାଞ୍ଚଟା କି ଛଅଟା ସାରିଛି। ଏଇଟା ବି ମୁଁ ସେଇ ଓକେ ଓକେ ରେଟିଂ ଦେବି, because use କରିବା ସମୟରେ ବହୁତ ମେଣ୍ଟେନ୍ ହେଇକି ରହୁଛି ଅଣ୍ଡରଆର୍ମ, କିନ୍ତୁ ଆପଣ ଛାଡ଼ିଦେଲା ପରେ ସେମ୍ ପୁଣି ଥରେ ଟ୍ୟାନ୍, ପୁଣି ଥରେ ପ୍ୟାଚେସ୍ ଆସିଯିବା, ଏସବୁ ଜିନିଷ ହେବ। ତାକୁ କଣ୍ଟିନ୍ୟୁ ହିଁ ୟୁଜ୍ କରିବାକୁ ପଡ଼ିବ। ମୁଁ ମଝିରେ ବି ଯେତିକି ଦିନ ଛାଡ଼ିଦେଲି, ଦେଖିଲି ପୁଣି ପ୍ୟାଚେସ୍ ପଳେଇ ଆସିଲା। ତ ଏମିତିରେ ବହୁତ ସାରା ବଟଲ୍ ସରିଛି। ବାକି ମୁଁ ଗୋଟେ ରେଫରେନ୍ସ ପାଇଁ ହିଁ ଆପଣମାନଙ୍କୁ ଦେଖିବା ପାଇଁ ଗୋଟେ ବଟଲ୍ ରଖିଥିଲି। ଗୋଟେ ଛୋଟିଆ ଭ୍ୟାସଲିନ୍, ମାନେ ଆପଣ ଦେଖିକି ଜାଣିପାରୁଥିବେ ପ୍ୟାକେଜିଂ, ଆର ବାହାରଟା ବାହାରି ଯାଇଛି। ଜାଣିନି କେଉଁଠୁ ଆସିଥିଲା କି କିଏ ମୋତେ ଦେଇଥିଲା। 10 ରୁପିଜ୍ ବାଲା, ପକେଟ୍ରେ କ୍ୟାରି କରିବା ପାଇଁ କି ବହୁତ ଇଜି। ଲିଙ୍କ୍ ମୁଁ ଦେଇଦେବି ଆପଣମାନଙ୍କୁ। ବ୍ୟାଗ୍ରେ କି ପୁଅମାନଙ୍କ ପାଇଁ ନିଜ ପକେଟ୍ରେ ରଖିକି ଶୀତ ଦିନରେ ଯଦି ମଇଶ୍ଚରାଇଜର୍ ଦରକାର, ଦେନ୍ ଆପଣ ଆକୁ କ୍ୟାରି କରିପାରିବେ। ଭଲ କାମ ଦିଏ, ସେମିତି କିଛି ଶସ୍ତା ବୋଲିକି ନୁହଁ କି କାମ ଦିଏନି କି ଖରାପ କାମ ଦିଏ। ଗୁଡ୍। ମେକଅପ୍ ଜିନିଷ ତ କିଛି ସରେନି। ମେକଅପ୍ରେ ଗୋଟିଏ ଜିନିଷ ମୋ ପାଖରେ ଅଛି ଯେଉଁଟା ମୁଁ ସାରିଛି, ସେଟା ପୁଣି 2 ବର୍ଷ ଲାଗିଥିବ ବୋଧେ ସରିବା ପାଇଁ। କାଜଲ, 299 ରୁପିଜ୍, ମାମାଆର୍ଥର ଚାରକୋଲ୍ ପେନସିଲ୍ କାଜଲ ଯାହା ବି କହିପାରିବେ। ଭଲ କାମ ଦେଉଥିଲା, ସ୍ମଜ୍ ପ୍ରୁଫ୍, ୱାଟର ପ୍ରୁଫ୍। ବାକି ପୁରା କମ୍ପ୍ଲିଟ୍ ବି ମୁଁ ସାରିପାରିନଥିଲି, ଅଧା ଭାଙ୍ଗିକି କେଉଁଠି ଗୋଟେ ପଡ଼ିଯାଇଥିଲା। ଲାଷ୍ଟକୁ ଯାହା ଯାହା ଥିଲା ମୁଁ ତାକୁ ଉପରେ ଲଗେଇକି ଲାଇନିଂ କରିକି ମର୍ଜ କରିଦେଉଥିଲି ଆଣ୍ଡ କେବେ କେବେ ଅଣ୍ଡର ଆଇରେ ଲଗାଉଥିଲି।
ତ ଏତିକି ହେଇଗଲା ମୋର ପ୍ରଡ଼କ୍ଟ, ଯେଉଁଗୁଡ଼ାକ ଅନେଷ୍ଟଲି ମୁଁ ଆପଣମାନଙ୍କୁ ଦେଖେଇଲି କି କେଉଁଟା ସାରିଛି ଆଣ୍ଡ କେଉଁଟା ଏକ୍ସପାଇରି ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ଶ୍ୟାମ୍ପୁ ଯେଉଁ ଦୁଇଟା ଦେଖେଇଲି, ମଷ୍ଟ have ଲିଷ୍ଟରେ ଆପଣମାନେ ଆଡ଼୍ କରିବେ। ବାକି ଯାହା ବି ମୁଁ ପ୍ରଡ଼କ୍ଟ ବିଷୟରେ କହିଲି, ଅନେଷ୍ଟଲି କହିଲି କେଉଁଟା କେଉଁଟା ମୁଁ ୟୁଜ୍ କରୁଛି। ଆଣ୍ଡ ଏଇଟା ତ ଆପଣମାନେ ଖାଲି ଦେଖୁଛନ୍ତି, ମାନେ ୱିଥ୍ ପ୍ରୁଫ୍ ଜାଣିଲେ କି ମୁଁ ୟୁଜ୍ କରୁଛି। ସୋ ଯେଉଁଟା ଭଲ ଲାଗିବ, ଆଣ୍ଡ ଏ ପରଫ୍ୟୁମ୍ ବି ମଷ୍ଟ ବାଇ, ବହୁତ ଭଲ ସ୍ମେଲ୍, ବହୁତ ଭଲ ଲାଗିବ। ଯଦି କାହାକୁ ଗିଫ୍ଟ ବି କରିବା ପାଇଁ ଚାହୁଁଛନ୍ତି, ଦେନ୍ ମାମା ଆର୍ଥର ଦୁଇଟା କମ୍ବୋ ବି ଆସୁଛି, ଆପଣ ତାକୁ ଅର୍ଡ଼ର କରିକି ଗିଫ୍ଟ କରିପାରିବେ, ବହୁତ ଭଲ ଲାଗିବ। ଏଇଟା ଥିଲା ଗୋଟେ ଭିଡ଼ିଓ। ଏବେଠୁ ମୁଁ ଭାବିଛି କି ଏଇ ବର୍ଷ ଯାହା ବି ମୁଁ ପ୍ରଡ଼କ୍ଟ ୟୁଜ୍ କରିବି, ସାରିବି, ସବୁ ପୁଣି ଗୋଟେ ଜାଗାରେ ରଖିକି ଅନେଷ୍ଟଲି ଆପଣମାନଙ୍କୁ ରିଭ୍ୟୁ ଦେବି କି କେଉଁଟା ଭଲ ଲାଗିଲା, କେଉଁଟା ଭଲ ଲାଗିଲାନି। ଆଣ୍ଡ ଏଇଟା ଭିଡ଼ିଓ ସରିଲା, ଆକୁ ମୁଁ ଏବେ ଫୋପାଡ଼ିବା ପାଇଁ ଯାଉଛି। Thank you so much for watching this video. ଆପଣମାନେ ୟା ଭିତରୁ କେଉଁ କେଉଁ ଜିନିଷକୁ ୟୁଜ୍ କରୁଛନ୍ତି ଆଣ୍ଡ କେଉଁଟା ଆକ୍ଚୁଆଲି କାମ ଦେଉଛି ବୋଲି ବି ଆପଣଙ୍କୁ ଫିଲ୍ ହେଉଛି, ମୋତେ ସେଇଟା କମେଣ୍ଟରେ ନିହାତି ଭାବରେ ଜଣାଇବେ। ମୁଁ ଲାଷ୍ଟ ଥର ରିପିଟ୍ କରିଦିଏ ଆପଣ କେଉଁ କେଉଁ ଜିନିଷ ଆଣିକି ୟୁଜ୍ କରିବା ଦରକାର। ଗୋଟେ ହେଉଛି wish care shampoo conditioner, beauty and ପ୍ଲାନେଟ୍ର shampoo conditioner, Chic ନ୍ୟୁଟ୍ରିକ୍ସର ଆଉଟସାଇନ୍ ସିରମ୍, ୱିଶ୍ କେୟାର ବଡି ଲୋସନ୍, ଅର୍ଗେଲୋ ହର୍ବାଲର ରୋଜ୍ ୱାଟର, ପ୍ୟୋର୍ ଅରିଜିନ୍ର ଏଇ ଜାପାନିଜ୍ କ୍ରିମ୍ ସିରମ୍। ସୋ ଦେଇଦେଲି ସବୁ ଜିନିଷର honest review. Thank you so much for watching this video. ଦେଖା ହେବ ନେକ୍ସଟ ଭିଡ଼ିଓରେ।